ବନେଇବା ଗୋଟା ଛତୁ ଭଜା। ସେଥିପାଇଁ ଦରକାର ଗୋଟା ଛତୁ, କିଛି ଛତୁ ଗୁଣ୍ଡ କରି କାଟି ରଖିଛି, ସୋରିଷ ବାଟଣ, ସେଥିରେ ରସୁଣ, ଜିରା, ପିଆଜ ମିଶାଇ ବାଟି ରଖିଛି, କିଛି ଚୁନା ଚୁନା କଟା ହେଇଥିବା ପିଆଜ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଭାଜିବା ପାଇଁ ତେଲ। ଛତୁ ଗୋଟା ଭାଜିବା ପାଇଁ ଆଗେ ତାର ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି କଟା ହେଇଥିବା ଛୋଟ ଛୋଟ କଟା ଛତୁ ଖଣ୍ଡ, ସେଥିରେ ଅଳ୍ପ ପିଆଜ ପକାଇବା, ସୋରିଷ ବାଟଣ ଦେବା ଗୋଟେ ସ୍ପୁନ୍। ଆମ ଘରେ ଛୋଟ ପିଲା ଥିବାରୁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ୟୁଜ୍ କରେ। ଆପଣଙ୍କର ଯେତିକି ଲଙ୍କା ଦରକାର ସେତିକି ପକାଇବେ। ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଷ୍ଟାର୍ଟ କରିବି। ଚାଉଳ ଗୁଣ୍ଡ ପକାଇ ଗୋଳେଇ ଦେବା, ଦେଲେ ଭଲ ଭାବରେ ବାନ୍ଧିକି ରହିବ ଆଉ ଛତୁ ଦେହରୁ ଖସିବ ନାହିଁ। ବର୍ତ୍ତମାନ ଆମେ ଏବେ ଛତୁ ଦେହରେ କୁ ଭଲ ଭାବରେ ଲଗେଇବା, ଛତୁର ଭିତର ପଟେ ଲଗେଇବା। ଏହିପରି ଭାବରେ ଛତୁ ଦେବା, ଗୋଟି ଗୋଟି କରିକି ଏମିତି ଛତୁରେ ଆମେ ସବୁ ଛତୁରେ ଲଗେଇଦେବା। ବର୍ତ୍ତମାନ ଆମେ ଭଲ ଭାବରେ ସବୁ ଗୋଳେଇ ରଖିଲୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଜିବା। ଭାଜିବା ପାଇଁ କଡ଼େଇରେ ତେଲ ପକାଇବା। ହଉ, ତେଲକୁ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ଛତୁ ଗୁଡ଼ାକ ସବୁ ଏଇଭଳି ଯେଉଁ ପେଟରେ ଲଗେଇଛି, ତାକୁ ଆମେ ଓଲଟେଇକି ପକେଇବା। ଏଇଟାକୁ ଭିତର ପଟେ କଡ଼େଇରେ ରହିବ। ଏଇପରି ଭାବରେ ସବୁ ପକେଇବା। କଡ଼େଇରେ ସବୁ ପକେଇ ସାରିଲା ପରେ ତାକୁ ଗ୍ୟାସ୍ ଅଧା ସିମ୍ରେ ବସେଇବା। ବର୍ତ୍ତମାନ ଛତୁ ଭଜା ଗୁଡ଼ିକୁ ଓଲଟେଇବା ଆଉ ଥରେ। ଟିକେ ସମୟ ଏପରି ଭାବରେ ଓଲଟେଇ ଆଉ ଟିକେ ସମୟ ଭାଜିବା। ଛତୁ ଭଜା ଗୁଡ଼ିକ ହେଇଗଲାଣି। ଏବେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା।